ନମସ୍ତେ, ଭଲ ଥାଉ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦେଖ, ଆମେ ଆସିଛୁ ନଈକି। ନଈରେ ମୋ ପୁଅ ଆସିକି ମାଛ ଧରୁଛି। କେତେବେଳୁ ଆସିଲି, ଯାଉନି, ସେଥିପାଇଁ ନଈକି ଆଜି ଆଇଛୁ ଝିଅର ମୋର। ଦେଖନ୍ତୁ, ଯାଉଛି ଆଜି ସେ ଟୋକା ଉପରେ ହବ ମାଡ଼, ସେଥିପାଇଁ ଯାଉଛି ତାକୁ ବାଡ଼େଇକି ଧରିକି ଆସିବି। ସେତିକି ଆଇଲେ ହିଁ 11ଟା ବେଳୁ ଯାଉନି ଜମା, କ'ଣ କରୁଛି ଦେଖିବାକୁ ଆଇଛି। ଆଜି ଦେଖିବି ଆମ ନଈର ପାଖରେ ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ହେଲା ଦୟା ନଦୀ, ଦୟା ନଦୀ। ଦେଖନ୍ତୁ ସାଙ୍ଗମାନେ, ସେଠି ମୋ ପୁଅ।
କୋଉଠି?
ଏଇଠି। ଆରେ ହେ, ସେଠି ଗୋଟେ ବନ୍ଦ ହେଇଗଲେ କୁଷ୍ପତାକୁ ଯିବାକୁ। ଦେଖିଲୁ? ଆରେ ଜଗୁ, ଜଗୁଟି ସେଠି। ଆମ ଝିଅ ଏଇଠି ଦୌଡ଼ି ଯାଉଛି, ଦୌଡ଼ି ଦୌଡ଼ି। ଦେଖିକି ଯା, ଗୁଅ ଫୁଅ ଥିବ ଏପଟେ। ଦେଖ, ବାଟକୁ ଅନେଇକି ଯା। ହଗି ବୁଡ଼େଇଛନ୍ତି ସାଙ୍ଗମାନେ। ଦେଖିଲେ ଜଗୁଟି? ଦେଖୁନୁ ଜଗୁଟି ସେଠି ଖାଇବ ମୋଠୁ ଆଜି। ଜଗୁ ଡାକିବାକୁ ହେଇଛି ସାଙ୍ଗମାନେ। ଦେଖୁଛି, ଆସିକି ସେତିକି ବେଳୁ ପାଣିରେ ବୁଡ଼ୁଛି, କ'ଣ କରୁଛି ଖାଲି ଦେଖିବାକୁ ଆଇଛି। ଆଜି ମାଡ଼ ଖାଇବ ସାଙ୍ଗମାନେ, ଆଜି ମାଡ଼ ଖାଇବ। ଦେଖନ୍ତୁ, ଝିଅର ମୋର ଆସିଛୁ ତା ଭାଇକି ଡାକିବାକୁ। ଖାଲି କ'ଣ କରୁଛି ମୁଁ ଖାଲି ଦେଖିବି ସାଙ୍ଗମାନେ। ସେଥିପାଇଁ ଆଜି ଆସିଛି। ମୁଁ କହିଲି ଚାଲ ଆଜି ନଈକି ଯିବା, ସେ କି ମାଛ ଧରୁଛି। କହିଲା କି ବଡ଼ ବଡ଼ ମାଛ ଅଛି। ଦେଖିକି ଚାଲେ, ହଗିଛନ୍ତି, ହଗିକି ବୁଡ଼େଇ ଦେଇଛନ୍ତି ସାଙ୍ଗମାନେ। ଦେଖିକି ଚାଲ, ବାଟକୁ ଅନେଇକି। ହେ, ଆଗରେ କୁହ। ଆସିଛି, କିଛି ରୋଷେଇବାସ ହେବାକୁ ନାହିଁ। ସେ ଟୋକାକୁ ଡାକିକି ଖାଲି କ'ଣ କରୁଛି। ଏ ଇଆଡ଼େ ସେ କ'ଣ କରୁଛି ସେଠି ଖାଲି ଦେଖିବା। ସେଠି ଦେଖୁନୁ ଜଗୁ କୋଉଠି? ଛି କୁହନ୍ତୁ। ସେଠି ଜଗୁଟି ସେଠି ଦେଖିଲୁ? ହଁ, ଖାଲି ପୁଅ ପିଲାରା। ଏଇଠି ଦେଖନ୍ତୁ, ଏଇଠି ସାଙ୍ଗମାନେ ସେଠି ମାଛ ଧରୁଛନ୍ତି। ଏଠି ଆମ ଦୟା ବ୍ରିଜ୍ ଦେଖ। ଦେଖ, ପଛ ଆଡ଼େ ଦେଖାଯାଉଛି ଦୟା ବ୍ରିଜ୍। ହଁ, କୋଉଠି ଜଗୁଟି କାଇଁ? ସେ ଲୋକରା ଦେଖ, ଜଗୁ ଭଳିଆ ଦେଖାଉନି ତ। ଡାକିଲୁ, ଡାକିଲୁ, ଡାକେ। କାଇଁ ଜଗୁ ନୁହେଁ, ସେ ଅଲଗା ପିଲାରା। ହଁ ବାବା, କିଏ ଆଗେ ଯାଉଛି ଦେଖିବା, କିଏ ଆଗେ ଯାଇ ଗୁଅ ଦେଖିକି। ଆଉ ଝିଅ ଦେଖନ୍ତୁ, ଚପଲ ଧରିକି ଦୌଡ଼ୁଛି। ଆରେ ଜଗୁ, ସେ କୋଉଠି ମାଛ ଧରୁଛି? ହଁ, ପିନ୍ଧେ ଚପଲ ପିନ୍ଧେ। ଖାଲି ଭୁ ଭୁ ମାରିକି ପଳେଇ ଯାଉଛୁ। ଦେଖି, ଦୌଡ଼ି ପାଇଲାନି, ରୋଲ କରୁଛି ଆମ ଝିଅ। ମୁଁ ପଳେଇବିନି, ମତେ ରୋଲ କରିକି ଅଛି। ରହ ରହ। ସାଙ୍ଗମାନେ ଦେଖନ୍ତୁ, ନଈରେ କେହି ନାହାନ୍ତି। ସେ ଟୋକା କୋଉଠି ମାଛ ଧରୁଛି? ହଁ, ସେପଟେ କି ସେଠି କେଜେ ପୁଅ ପିଲା ଛିଡ଼ା ହେଇଛନ୍ତି। କିଏ ପାଇଲୁନି? ମୁଁ କହିଲି ନାଇଁ, ସେ ଜଗୁ ନୁହଁ ବୋଧେ, ପଳେଇଗଲେ। ସେଠି ସେ କୋଉଠି ମାଛ ଧରୁଛି ଗଲେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଦୟା ବ୍ରିଜ୍ କଟିଗଲା ସାଙ୍ଗମାନେ। ଦେଖନ୍ତୁ, ଏଇଟା ହେଲା ଦୟା ବ୍ରିଜ୍, ଏଇଟା ହେଲା ଦୟା ନଦୀ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଦୟା ନଦୀ। ଦେଖିକି ଚାଲେ ଝିଅ, ଯା। ସେ ଟୋକା କୋଉଠି ରେ? ଝିଅ, ଝିଅ, ଦେଖିକି ଚାଲେ। ଏଇ ପାହାଚ, ପାଣି ବୋତଲ ପୁଣି ଧରିକି ଆସିଥାନ୍ତି। ସେ ଟୋକା କୋଉଠି ମାଛ ଆଇଲେ ଖବା ଖାଇବ। ଚାଲୁନୁ। ରହ, ରାସ୍ତା ପାରକୁ ସାଙ୍ଗ ତ ଡର ମାରୁଛି, ମୋତେ ଭିଡ଼ି ନେଇଯାଉଛି। କଣ ହାଲିଆ ହେଇଗଲା? ହଁ, ହାଲିଆ ହାଲିଆ ହେଇଗଲା ସାଙ୍ଗମାନେ, ହାଲିଆ। କ'ଣ କରୁଛି ସାଙ୍ଗମାନେ ଦେଖ।
ମୋ ବଡ଼ ମମି।
ଭାଇ।
ବଡ଼ ମମିକୁ, ବଡ଼ ମମି, ମୁଁ ଆଉ ବଡ଼ ମମି।
ମତେ ପେଲିଦେଲା। କ'ଣ କରୁଛ ଏଠି ବସିକି? ସେ ଜଗୁ ଡାକିବାକୁ ଯେ କାହିଁ କେହି ନାହାନ୍ତି, ଖାଲି ପୁଅ ପିଲାର। ସାଙ୍ଗମାନେ ଦେଖନ୍ତୁ, ଆମ ନଣନ୍ଦର
ପାଣି ଦେଲୁ।
କ'ଣ ଚାଲିଛି?
ନାନା।
ହଁ।
ପାଣି ଦେ ମଲି।
ମଲି ଅଛି। ଏଠି ଗୋଟେ କଣ କବାଟ ଅଛି ତ? ଓ, ଏଇଠି ଲାଗିଥିଲା। ହଁ, ମାଛ ତରକାରୀ କରୁଛ? ହଁ। ନାଇଁ, ମୁଁ ଯିବି ହେଲେ। କଥା ହଉଥା, କଥା ହଉଥା, କଥା ହଉଥା। ମୁଁ ରୋଷେଇ କରିବି। ହଁ, କିଏ? ବଳୁ ତ ଘରେ। ଜଗୁ ବା କହିଲା ମାଛ ଧରୁଛି କହୁଛି। କାହିଁ ନଈରୁ ଆଇଲି, ନଈରେ କାହିଁ ନାହିଁ। ଆରେ, ଏଇଟା ପୁଣି କାହା ଟିକଟ? ଏଇଟା ପୁଣି କାହାର? ହଁ, ଏ ଟିଭିଟା। ହଁ, ଏଇଟା କଣ ବଡ଼ ଦେଖାଯାଉଛି। ଆଉ ଏଇଟା କମ୍ପ୍ୟୁଟର। ଏଠି ପୁଣି କ'ଣ ଗୋଟେ?
କମ୍ପ୍ୟୁଟର।
ଓହୋ।
ଠାକୁର ଏଇ ଭାଉଜ ଦେଖିଲ, ଦେଖିଛ?
ହଁ।
ଦେଖିଛ? କେମିତି ଦେଖିଲ?
ହଁ, ନେଇକି ଦେଖାଉନଥିଲ, ଫଟୋ ଛାଡ଼ିଥିଲ।
ବସ୍ତା ଟିକେ।
ନା ନା ନା, ହଁ, ମୁଁ ସେ ଗଲେ କରି ପୁଣି ଗୋଡ଼ଟା ବି ଥୋଇନି, ଅବାଗିଆ ଲାଗୁଛି, ବାଲି ବାଲି ଲାଗୁଛି। କ'ଣ କରିବି? ରୋଷେଇ କରିନି କିଛି। ହେଁ, କାହିଁକି? ନା, ଜମା ନୁହଁ। ହଁ, ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ଗାଁ ଦାଣ୍ଡ। ନାଇଁ, ମୁଁ ଗୋଡ଼ଟା ଥୋଇନି, ମୋତେ ଅବାଗିଆ ଲାଗୁଛି, ବାଲି ବାଲି ଲାଗୁଛି ଗୋଡ଼। ନାଇଁ, ମୁଁ ଯାଉଛି, ତମେ ଥା। ଏଠି ଗୋଟେ କ'ଣ ଗୋଟେ ଆଲମାରି ଭଳିଆ ଅଛି। ହଁ, କିଏ ଡାକିଲା? ଦେଖନ୍ତୁ, ସବୁ ଥୋଇଛନ୍ତି କାଗଜପତ୍ର। ତମେ ଥା, ମୁଁ ଯାଉଛି। ହଁ, ଯାଉଛି, ଥା। ମୁଁ କହିଲି ଅଛ ନା କୁଆଡ଼େ ଯାଇଛ? ମୁଁ ଚାଲିଲି ଦେଖିବା, ଦେଖିଲା ବେଳକୁ ଅଛ ଘରେ।
ପୁଅ ଝିଅ କହିଲା ଇଏ ଆମେ ବଡ ମମିର ମୋର ଆଇଛୁ, ଦୋକାନକୁ ଯାଇଥିଲୁ, ଏ ଯୋଉ ନଈ ନଈକି ଆସୁନ, ବସୁନ, ଯିବ ତ କଣ?
ଇଏ ହେଲା ଆମ ଗାଁ ଦାଣ୍ଡ ସାଙ୍ଗମାନେ, ଦେଖ। ଏଇଟା ଆମ ଘର। ଆରେ ହେ, ଜଗୁ ତ ନଈରେ ନାଇଁ ଲୋ, ଖାଲି ପୁଅ ପିଲାରା ଗାଧଉଛନ୍ତି। मेरे पास नहीं है फोन पे में। ହଁ, ଫୋନ୍ ପେରେ ଦେଖେ ହେଇପାରେ। ରହିଲ
ପିଆଜ କାଟ।
ନା ନାଟୁ। ଦେଖ ସାଙ୍ଗମାନେ, ଆମ ଝିଅ ପୁରା ହାଲିଆ ହେଇଗଲା ନଈରେ ଆସିକି। ତାକୁ ଏଠି ଗୋଡ଼ ହାତ ଧୋଇ ପାଣି ଗ୍ଲାସ୍ ପିଇ ନାନା ଘରେ। ଏଟା ହେଲା ନାନା କହୁଥିଲା ଥଣ୍ଡା ପିଇବାକୁ ପଳେଇ ଆଇଲୁ। ହେଲେ ସେଠି ଓଦା ମୋଦା ହେଲେ। ସାଙ୍ଗମାନେ ଦେଖନ୍ତୁ।
ତୁ ପିଇକି ଆସିଲୁ?
ହଁ, ମୁଁ ପିଇକି ଆଇଲି, ତୁ ପଳେଇ ଆଇଲୁ କାହିଁକି?
ମାମା,
କଣଟା? ଆରେ, ଆମ ଝିଅ ଚିଲଉଛି ଦେଖ।
ଯା, ତୋ ସାବୁନ ଦେଇ।
ନା, ଯାଉନୁ, ମୋ ସାବୁନ ସରି ଯାଇଛି।
ଗଲେ ମାଛ ଧରିକି ଆମେ ଅନେଇକି ରହିଛୁ। ସାଙ୍ଗମାନେ ଦେଖନ୍ତୁ, 2ଟା ବାଜିଲେ ଏତେବେଳକୁ ଆଉଛନ୍ତି। ମାଛ ତରକାରୀ କେତେବେଳେ ହବ, କେତେବେଳେ ଖିଆ ହବ? ଝିଅ।
ଯାଉନୁ, ଯାଉଛୁ।
ଇଏ କିଏ ଚିହ୍ନିଛୁ? ହଁ।
ଯାଉନୁ, ଚାଲେ।
ଦେଖନ୍ତୁ ସାଙ୍ଗମାନେ, ମାଛ ତରକାରୀ ଭାତ ହେଲା, ଏଇଠି ସବୁ ଖାଇବୁ ଚାଲ। ଦେଖନ୍ତୁ।
ମମି, ଲଙ୍କା କାଢି ଦେଇଛି।
କାଢ଼ିଦେଲୁନି। ଚର୍ବି ଭଜା ମଞ୍ଜି ମୋ ପାଇଁ ରଖବା, ସବୁ ଖାଇଦେଲ ନା କ'ଣ?
ମୋବାଇଲ ଫୋପାଡ଼ି ଦେବି, ଖାଉଛୁ ବୋଲି।
ଧଇଲ।
ନାଇଁ।
अरे सारे के सारे खा दिया क्या? ହେଲା।
ବଳିଆ ଲଗେଇକି।
ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଆଜି ଦୀପାବଳି। ଖାଲି ମୋର କରିବା, ଝିଅକୁ ନବନି ହେଲା। ଝିଅକୁ ନେଲେ କପିରାଇଟ୍ ପକେଇଦେବ।
ଚେଙ୍ଗି ହେଇଗଲା ମୋ ହାତ। ଆଉ ଗୋଟେ ବାଣ ଫୁଟା ଜଗୁ ହେଇଗଲେ ଦବ ଧରିକି।
କିଛି ହବନି ବା, ନିଜେ ମତେ ଦେଇଥିଲା ଚଲେଇବାକୁ।
ହଁ, ସାଙ୍ଗେ ସାଙ୍ଗେ ଭୁଲି ଯାଉଛି ନିଆଁଟା।
ତଳିଆ। ଆଉ ଗୋଟେ ଲଗେଇବା।
ମୋ ହାତ ଇଏ ଚେଙ୍ଗି ହେଇଗଲା ବେ।
ଦେଖ।
ଆଜି ଆମ ଘରେ ଦୀପାବଳି ହେଉଛି। ମତେ ବାଣ ଫୁଟେଇକି 2 ଥର ଚେଙ୍ଗି ହେଇଗଲି। ଏଟା କି ଖାଲି ବାଣ ଲଗା, ବାଣ ଲଗା, ବାଣ ଲଗା ହଉଛି, ଖାଲି ବାଣ ଲଗା। ତାକୁ ହଁ ନା ଆଉ ନୁହଁ, ସେତିକି। ମୋ ହାତ ଚେଙ୍ଗି ହେଇଗଲା। ଡିଆସିଲି କାଠି ନାହିଁ, ଯା ସବୁ ସରିଗଲା। ଦେଖନ୍ତୁ, ବାଣ ଥୋଇ ଦେଇଛି ସଜେଇକି ଝିଅ।
ଲଗା।
କହୁଛି ଲଗା ଚକ୍ରି ବାଣ, ଚକ୍ରି ବାଣ। ଏତକ ବାଣ ଲଗେଇଲା ପରେ ଆହୁରି ଆଣିକି ଚାରିଟା ବାଣ ସଜେଇକି ଥୋଇ ଦେଇଛି, ଦେଖ।
ଦାମ ଦିଆସିଲି।
ଯଦି ନା ସେତିକି ଆଉ କାଲି କରିବୁ।
ନାଇଁ, ଆଉ ଗୋଟେ।
ଥୋଇ ଦେଇଥା ସେଠି।
ଆଉ ଗୋଟେ ଲୁଚେଇ।
ଆଉ ଗୋଟେ ଦିଆସିଲି କାଠି ଆଣେ ସେଠି।